ସେ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାପରେ
ହୋଟେଲ ବାହାରେ ନା ହୋଟେଲ ଭିତରେ?
ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଇ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ। ପଡ଼ିଛି ମାଡ଼ ମାରିବା ଯୋଗୁଁ ତାଙ୍କର ମୃତ୍ୟୁ।
ପୋଷ୍ଟମର୍ଟମ ରିପୋର୍ଟ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରୁଛୁ।
ସାର୍, ପୋଖରୀକୁ କାହିଁକି ବାଛିଲେ? ସେ ଆଗରୁ ପୋଖରୀ ପାଖକୁ ଯାଇଥିଲେ ନା କଣ? ପୋଖରୀ କେମିତି ଜାଣିଲେ ଏଠି ଅଛି ବୋଲି?
ସେ ଅଞ୍ଚଳରେ ପୋଖରୀ ଥିବାର ସେମାନଙ୍କ ନଲେଜରେ ଥିଲା। ତେଣୁ ବେଶୀ ଦୂର ବି ନୁହେଁ, ଏରିଆଲ ଡିଷ୍ଟାନ୍ସ ଦେଖିଲେ 500-600 ମିଟର ଘଟଣାସ୍ଥଳରୁ।
ସାର୍, ବାଡ଼ ବାଡ଼ ମରିଗଲା ନା ଜାଣି ଶୁଣି ତାଙ୍କୁ ମାନେ ମାରି ଦିଆଗଲା?
ଯେତିକି ଆମ ପାଖରେ ତଥ୍ୟ ମିଳିଛି, CCTV ହଉ କିମ୍ବା ଅନ୍ୟାନ୍ୟ ୱିଟନେସେସ୍ ହୁଅନ୍ତୁ, ହୋଟେଲ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା। ହୋଟେଲ ବାହାରେ ମଧ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା।
ସାର୍, ସେଠୁ କେମିତି ଆସିଲେ ପାତ୍ରପଡ଼ାରୁ? ଯୋଉ କୁହାଯାଉଛି ସ୍ୱାଗତ ପ୍ୟାଲେସକୁ ଯାଇଥିଲେ, କିଏ କିଏ ଆସିଥିଲେ? ତାଙ୍କୁ କିଏ ଛାଡ଼ିଥିଲା? ଏଇଠୁ କେମିତି ସେମାନେ ଗଲେ?
ସେମାନେ ଟୋଟାଲ ଚାରି ଜଣ ଯାଇଥିଲେ। ପାତ୍ରପଡ଼ାର ଯେଉଁ ହୋଟେଲକୁ ଯାଇଥିଲେ, ଟୋଟାଲ ଚାରି ଜଣ ଯାଇଥିଲେ।
କିଏ କିଏ ସବୁ?
ସାର୍, 4 ନମ୍ବର ବ୍ୟକ୍ତିର ଇନଭଲଭମେଣ୍ଟଟା କଣ?
ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟ, ଏ ତିନି ଜଣଙ୍କ ସହିତ ଝଗଡ଼ା ହେବା ପରେ ମୃତ୍ୟୁବରଣ ଯେହେତୁ ହେଇଛି ଏବଂ ସେମାନେ ତାଙ୍କ ଡେଡ୍ ବଡି ଯେଉଁ ଡିସ୍ପୋଜ ଅଫ୍ କରିଛନ୍ତି, ସେଇଥିପାଇଁ ଏଇ ତିନି ଜଣଙ୍କୁ ଗିରଫ କରାହେଇ ଆଜି କୋର୍ଟ ଫରୱାର୍ଡ କରିଲା ପରେ ତାଙ୍କର ମୃତ ଶରୀରକୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ରଖି ସେ ପାଖରେ ଯେଉଁ ପୋଖରୀ ଥିଲା, ସେ ପୋଖରୀ ଭିତରେ ଫିଙ୍ଗି ଦେଇଥିଲେ।
ସେଟା ଠେଲା ପେଲା କେମିତି ସାର୍ ଠେଲା ପେଲାରେ କେମିତି କଣ?
ସାର୍, ଗଣ୍ଡଗୋଳ ଠେଲା ପେଲା ଭିତରେ କିଛି କୋଉଠି ଶରୀରକୁ ଅଂଶରେ ବା ସେମିତି କୋଉ ଜାଗାରେ ସ୍ପର୍ଶକାତର ଜାଗାରେ ମାଡ଼ ହେଇଛି?
ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଏଫଏମଟିର ଯେଉଁ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଯାହା ଚର୍ଚ୍ଚା କରାହେଇଥିଲା, ଡିସ୍କସନ୍ କରାହେଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ହେବା, ଏଇମାନେ ସେଠି ଉପସ୍ଥିତ ରହିବା ଏବଂ ଡେଡ୍ ବଡ଼ିକୁ ଲୁଚେଇବା ପାଇଁ ପାଣିରେ ଫିଙ୍ଗିବା ଏବଂ ଆମ ପାଖରେ ଜଣେ I witness ମଧ୍ୟ ଅଛନ୍ତି, ଯିଏକି ଘଟଣା ପରେ ତାଙ୍କୁ ଓଦା କପଡ଼ାରେ ଦେଖିଥିଲେ।